ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଶୁଭସ୍ମିତା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯାହା ନୂଆ ବ୍ଲଗ୍କୁ ମୋର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଛାଡ଼ିବା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଅଲ୍ ନୋଟିଫିକେସନ୍ ପଳାଇବ, ଆପଣ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଜି ଆକ୍ଚୁଆଲି ବ୍ଲଗ୍ କରିବାର ମୁଖ୍ୟ କାରଣ ହେଲା ମୋ ହଜବେଣ୍ଡଙ୍କର ଆଜି ରାତି 12ଟାରେ ମୁଁ ପ୍ଲାନ୍ କରିଛି କେକ୍ କଟା ହେବ, କାରଣ କାଲି ତାଙ୍କ ବର୍ଥଡ଼େ ଅଛି। ତାଙ୍କ ପାଇଁ ମୁଁ ଗୋଟେ ଗିଫ୍ଟ ଆଣିଛି, କିନ୍ତୁ କାଲି ଆଉ କିଛି ଆଣିବାର ପ୍ଲାନ୍ ଅଛି, ଆଉ କାଲି କିଛି ତାଙ୍କୁ ସରପ୍ରାଇଜ୍ ଦେବାର ବି ପ୍ଲାନ୍ ଅଛି, ବାହାରେ ଖାଇବା ପ୍ଲାନ୍ ଅଛି। ସେଥିପାଇଁ ଏବେ କିନ୍ତୁ ତାଙ୍କ ପାଇଁ ଯାଇଥିଲି ଗୋଟେ କେକ୍ ଆଣିବା ପାଇଁ। କେକ୍ ଆଣିଛି, କିନ୍ତୁ ଆପଣମାନଙ୍କୁ ଦେଖେଇଲିନି, କାହିଁକିନା ମୁଁ ଏକାଥରେ ଆପଣଙ୍କୁ ରାତି 12ଟାରେ ତାଙ୍କୁ ପ୍ଲାନ୍ ମାନେ ସରପ୍ରାଇଜ୍ ଦେବି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲିନି। ଆଉ ଏବେ ଆମେ ବାହାରକୁ ଯାଇଥିଲୁ, ମୋ ଭାଇ ବି ଆସିଛି। ତା ମୋ ଭାଇର କାଲି ଜନ୍ମଦିନ ଥିଲା, ମୋ ହଜବେଣ୍ଡଙ୍କର କାଲି ଜନ୍ମଦିନ ହେବ। କାରଣ ଏଇ ଭିତରେ ଆପଣମାନଙ୍କୁ ମୁଁ ବ୍ଲଗ୍ରେ, ବହୁତ ସାରା ବ୍ଲଗ୍ରେ ଦେଖାଉଛି ଯେ ଆମର କେକ୍ କଟା ଚାଲିଛି, ସମସ୍ତଙ୍କର ପ୍ରାୟ ଜନ୍ମଦିନ। ଆକ୍ଚୁଆଲି ସତ କଥା, ମୁଁ ମିଛରେ କେକ୍ କାଟୁନି, କାହିଁକିନା ଜନ୍ମଦିନ ଆମର ଘରେ ଯେତେ ମେମ୍ବର ନା, ସମସ୍ତଙ୍କର ପ୍ରତି ମାସରେ ଜନ୍ମଦିନ ଆନିଭର୍ସରୀ ହେଲା ବେଳକୁ ପୁରା ଗୋଟେ ବର୍ଷ ଯାକ କେକ୍ ମାନେ କେକ୍ କଟିଂ ହେଉଛି ହିଁ ହେଉଛି। ତାପରେ ମୁଁ ତ ଏବେ ମାର୍କେଟ ଯାଇଥିଲି, ସେଠୁ ଟିକେ ବରା ଆଳୁଚପ ଆଣିଛି। ଆଉ ମୋ ଭାଇ ଆସିଛି, ସେ କହିଲା ମୁଁ ପେଟିସ୍ ଖାଇବି, ସେଥିପାଇଁ ତା ପାଇଁ ପେଟିସ୍ ଆଣିଛି। ତାପରେ ମୁଁ ଯାଉଛି ଝିଅକୁ ବି କ୍ଷୀର ଦେବି। କ୍ଷୀର ଗରମ କରିକି, କାରଣ ଫ୍ରିଜରେ ଥୁଆ ହେଇଛି, ଥଣ୍ଡା କ୍ଷୀର ତ ସେ ପିଇବନି। ଆଉ କ୍ଷୀର ଯାଉଛି ଗରମ କରିବି, ତାକୁ କ୍ଷୀର ଦେବି। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଯାଉଛି, ବରା ଆଳୁଚପ ଥଣ୍ଡା ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ଯାଉଛି ବରା ଆଣିକି ଖାଇବି। ସେ ସେଠି ଚକୋଲେଟ୍ ବସିକି ଖାଉଛି। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ ତ ନିଶ୍ଚିନ୍ତ କରନ୍ତୁ। ରାତି 12ଟା ହେଇଗଲା, ମୋ ହଜବେଣ୍ଡଙ୍କର ବି ହ୍ୟାପି ବାର୍ଥଡ଼େ ହେଇଗଲା। ଏବେ କେକ୍ କାଟିବା। ସେ କେବେ ଭାବିନଥିଲେ ବି ଆମେ ତାଙ୍କ ପାଇଁ ଆଜି କେକ୍ ଆଣିବୁ ବୋଲି। ସେ ଭାବିଥିଲେ ଯେ କାଲି କେକ୍ କଟା ହେବ, କିନ୍ତୁ ଆମେ ତାଙ୍କୁ ସରପ୍ରାଇଜ୍ ଦେଲୁ, କେକ୍ କଟା ହେବ ଆଜି। ସେଥିପାଇଁ ବର୍ତ୍ତମାନ କେକ୍ଟା କଟା ହେବ। ଆପଣମାନେ ଭିଡ଼ିଓ ଲାଷ୍ଟରେ ରୁହନ୍ତୁ, ଦେଖନ୍ତୁ ଆମେ କେକ୍ ଯାଉଛୁ କାଟିବୁ। Good morning. ବର୍ତ୍ତମାନ କାଲି ରାତିରେ ତ ମୋ ହଜବେଣ୍ଡଙ୍କର ସେ କେକ୍ କଟା ସରିଯାଇଥିଲା। ଏବେ ତ ସକାଳ ହେଇଯାଇଛି, ସେଥିପାଇଁ ବ୍ରେକଫାଷ୍ଟ ପାଇଁ ମୁଁ ଏବେ ମୋର ଏବେ ସବୁ କାମ ସରିଗଲାଣି, କିନ୍ତୁ ମୁଁ ଗାଧୋଇନି। ହେଉଛି ବ୍ରେକଫାଷ୍ଟ ପାଇଁ ପୁରୀ, ଛତୁ ତରକାରୀ ଆଉ ଲଡ଼ୁ। ଯେହେତୁ ତାଙ୍କ ଜନ୍ମଦିନ, ଟିକେ ମିଠା ତାଙ୍କୁ ଦେଇଛି। ସବୁ ସେ ଖାଉଛନ୍ତି, ଦେଖିପାରୁଥିବେ କେତେ ବଢ଼ିଆରେ ଖାଉଛନ୍ତି। ଖାଉଛନ୍ତି, ଫୋନରେ କଥା ବି ହେଉଛନ୍ତି। ସେଥିପାଇଁ ମୋ ଭାଇ ବି ଆସିଛି, କାଲି ପରଦିନ ତାର ଜନ୍ମଦିନ ଥିଲା, ସେଥିପାଇଁ ସେ ଆସିଛି। ତାପରେ ଏବେ ପୁଣି ରୋଷେଇ ହେବ, ହେଉଛି ବୁଟ ଡାଲି ଆଳୁ ତରକାରୀ କରିବି। ବୁଟ ଡାଲି ଆଳୁ ତରକାରୀ କରିନି, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଜି ତ ନନଭେଜ୍ ହେବନି। ତାପରେ ପୁଣି ଆଜି ଚନ୍ଦ୍ରଗ୍ରହଣ, ସେଥିପାଇଁ ମୁଁ ଏବେ ଯାଉଛି ପୁରୀ ଦ୍ୱିପହର ପାଇଁ କରିଦେଇଛି। ମୋ ଭାଇର ମୋର ପୁରୀ ଖାଇବୁ। ଇଏ କଲେ ମୁଁ ସକାଳେ ବ୍ରେକଫାଷ୍ଟ ପୁରୀ ଖାଇକି ଆଉ ଦ୍ୱିପହରେ ପୁରୀ ଖାଇପାରିବିନି। ସେଥିପାଇଁ ତା ବୁଟ ଡାଲି ଆଳୁ ତରକାରୀ, ତାଙ୍କ ପାଇଁ ରୁଟି ଆଉ ବାକି କରିବି। ଅଳ୍ପ ଟିକେ ସିମିଆ କରିବି, ବେଶୀ ସିମିଆ କରିବିନି, କାରଣ ବେଶୀ ସିମିଆ କଲେ ବଳିଯିବ, ରାତିରେ ଫୋପଡ଼ା ବି ହେବ। ସେଥିପାଇଁ ଅଳ୍ପ ଟିକେ ସିମିଆ କରିବି। ଯାଉଛି, ଯିବି, କାମ ସାରିବି। ତାପରେ ମାର୍କେଟ ବି ଆଜି ଟିକେ ଯିବାର ଅଛି। ମାର୍କେଟରେ ଆଜି ଟିକେ କାମ ଅଛି।
ଲୁଗା ଆଉ ଗୋଲ୍ଡ କିଣିବାର ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ଲୁଗା କିଣା ହେବ, ଗୋଲ୍ଡ ବି କିଣା ହେବ। ଆଉ ସବୁ ଗୋଟେ ଗୋଟେ କାମ ସାରିବି, ତା ଭିତରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ଆମେ ଚାଲ, ବର୍ତ୍ତମାନ ଲଞ୍ଚ ସରିଯାଇଛି। ଏବେ ଆମେ ଚାଲୁ ଟିକେ ମାର୍କେଟ। ମୁଁ କିଛି ସପିଂ କରିବାର ଅଛି, କିନ୍ତୁ ମୁଁ ୟାଙ୍କୁ କହୁଛି ବାହାରୁନ, ବାହାରୁ।
ବାହାରିବା।
ଆରେ ବାହାରିବା କହୁଛି, ବାହାରୁନ, ବାହାର, ବାହାର, ବାହାର। ଯେତେ କହିଲା ପରେ ବି ବାହାରୁନାହାନ୍ତି। ବାହାରୁନ। ଝିଅ ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲିଣି, କିନ୍ତୁ ସିଏ ରେଡ଼ି ହେଉନାହାନ୍ତି। ତାଙ୍କ ଜନ୍ମଦିନ ନା, ସେଥିପାଇଁ ମୁଁ ତାଙ୍କୁ କିଛି କହିପାରୁନି।
ନହେଲେ କ'ଣ ବଜେଇ ଦିଅନ୍ତୁ।
ନାଇଁ, କହନ୍ତି ଟିକେ ଜୋର ଜବରଦସ୍ତ କରନ୍ତି, କାଳେ ମନ ଦୁଃଖ ହେବ, ସେଥିପାଇଁ ମୁଁ ତମକୁ କିଛି କହିପାରୁନି। ବାହାରୁନ, ଯିବା ବା। ଆମେ ଯାଉଛୁ, ବାଟରେ ଗଲାବେଳେ କଥା ହେବି। ଆମେ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ବି ଭଳିଆ ସମସ୍ତେ ବର୍ତ୍ତମାନ ପଳେଇଲେ। ମୋତେ ଏଠି ଏକୁଟିଆ, ମୁଁ କବାଟ ଫବାଟ ଦେଇକି ସବୁ ଯିବି। ଭିଆଇପି ଭଳିଆ କେଡ଼େ ସୁନ୍ଦର କିନା ପଳେଇଲେ। ଯାଉଛୁ। ଫ୍ୟାନ୍ ବୁଲୁଛି, ଡ୍ରେସ୍ କେମିତି ଘଣ୍ଟା ହେଇକି ପଡ଼ିଛି ଦେଖିପାରୁଥିବେ। ଖଟ ଉପରେ ମୋର ଡ୍ରେସ୍ କେମିତି ପଡ଼ିଛି, ଫ୍ୟାନ୍ ବୁଲୁଛି, ସବୁ ଯେଉଁଠି ଯାହା ପଡ଼ିଛି, ଲାଇଟ୍ ଫ୍ୟାନ୍ ସବୁ ଲାଗୁଛି। ମୁଁ ସବୁ ବନ୍ଦ ବନ୍ଦ କରିଦେଇକି ଯିବି, ସେମାନେ କେହି ବନ୍ଦ କରିବେନି। ଚାଲନ୍ତୁ ଯିବା, ତାପରେ ଯାଇକି କଥା ହେବା। ଆମେ ଏବେ ଚାଲିଲୁ ଆଣିବାକୁ। ଆମେ ଗୋଲ୍ଡ ବି ଆଜି କିଣିବାର ଅଛି, ରିଙ୍ଗ, କାହିଁକିନା ମୋର ଗୋଟେ ପିଇସି ନାନୀ ପୁଅର ବାହାଘର, ସେଥିପାଇଁ ଆଜି ଆମର ଗୋଲ୍ଡ ବି କିଣା ହେବ। ଆମେ ଏବେ ଯାଉଛୁ। ଫାଷ୍ଟ ତ ଶାଢ଼ୀ କିଣିବୁ, ତାପରେ ଆମେ ଗୋଲ୍ଡ କିଣିବୁ, କି ଫାଷ୍ଟ ଗୋଲ୍ଡ କିଣିବୁ ତାପରେ ଶାଢ଼ୀ କିଣିବୁ, ସେମିତି କିଛି ପ୍ଲାନିଂ ହେଇନି। ଫାଷ୍ଟ ଝିଅକୁ ମୋ ନଣନ୍ଦ ଘରେ ଛାଡ଼ିବି, ତାପରେ କିଣାକିଣି କରିବୁ। ତାପରେ ବି ଟିକେ ନାକୁ ଆମ ପାଇଁ ଆମର ଘର ବି ଦେଖିବାର ଅଛି। ଯେହେତୁ ଘର ସିଫ୍ଟ କରିବୁ, ଘର ମିଳିବା ତ ଭାରି କଷ୍ଟ, ଆପଣମାନେ ଜାଣିଛନ୍ତି। ଘର ଦେଖିବୁ, ତାପରେ ଘରକୁ ଆସିବୁ। ତାଙ୍କର ତ ଆଜି ବାର୍ଥଡ଼େ ସେଲିବ୍ରେଟ୍ ହେବ, କାହିଁକିନା ମୋ ନଣନ୍ଦ ଆସିବେ। ଘରେ ଟିକେ ନାକୁ ଖିଆପିଆର ପ୍ରୋଗ୍ରାମ୍ ରଖିଛୁ। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ଯାଇକି ସେ ଜାଗାକୁ ଶାଢ଼ୀ କିଣିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି ଆଉ ଆପଣମାନଙ୍କ ସାଙ୍ଗରେ କଥା ହେବି। ସେ ପର୍ଯ୍ୟନ୍ତ ଆପଣ ରୁହନ୍ତୁ ମୋ ସାଙ୍ଗରେ। ତାକୁ ଏବେ ଛାଡ଼ି ଦେଇକି ମୁଁ ଯିବି ମୋ ନଣନ୍ଦ ଘରେ, ସେଥିପାଇଁ ଚାଲ। ଆଗରେ। ଏବେ ଆମେ ଶାଢ଼ୀ କିଣିକି ପଳେଇ ଆସିଲୁ। ଏବେ ଯାଉଛୁ ଜୁଏଲାରୀ ଦୋକାନକୁ। ଏବେ ଜୁଏଲାରୀ କିଣିବୁ, ରିଙ୍ଗ କିଣା ହେବ। ତାପରେ ମୁଁ ଆଜି ରାତିରେ ଯାଇକି ଦେଖେଇବି ମୁଁ କ'ଣ କ'ଣ ସବୁ ଆଣିଛି ଆଉ କେଉଁ ଟାଇପ୍ର ଶାଢ଼ୀ ଆଣିଛି, ଆପଣମାନଙ୍କୁ ସବୁ ଦେଖେଇବି।
ରିଙ୍ଗସ୍ କୋଉ ପଟେ?
ମୋର ଇଏ ଅଛି ଗୋଟେ ରହିଯାଇଛି। ଲେଡ଼ିଜ୍।
ଶୁଣ, ଟିକେ ଦବାର ଅଛି ଜଣକୁ।
ଗିଫ୍ଟ ଦେବେ?
ହଁ, ତ ତେଣୁକରି କମ୍ ରେଞ୍ଜରେ ଦେଖା।
ଗ୍ରାମ ଗ୍ରାମ।
1.5 ଗ୍ରାମ, 2 ଗ୍ରାମ।
ଆମର ରହିଯାଇଛି ଫୋନ୍ଟା ସେଇଠି ତ ସେଇଟା ଆମେ ରିସିଭ୍ କରିପାରିବୁନି।
ଦେଖ।
Happy birthday
Day to you. Happy birthday to you. Happy birthday to you. Happy birthday to you.
Happy birthday to you. ମାନେ କେକ୍ଟା ଭଲ ଅଛି। କେତେ ଦଉଛ ମ? କେକ୍ଟା କୁହାଯାଏ ଆକ୍ଚୁଆଲି ଇଣ୍ଡିଆ
କେମିତି?
ଦେଖୁଛି। କେକ୍ଟା ଆକ୍ଚୁଆଲି ଏମିତି ଖୁଆଯାଏ।
ଚାଲ ଚାଲ।
ସେ କାଠି ଗୁଡ଼ା ଉପରେ। ନାଇଁ ନାଇଁ ନାଇଁ।
ମୁଁ ଖାଇବିନି, ବହୁତ ଖାଇବିନି।
ବହୁତ ସାରା କ୍ୟାଲୋରିଜ ଅଛି।
ନଉନୁ।
ଏତେ ଖାଇବେନି ସେ, ଟିକେ ସ୍ଲାଇଡ୍ ଦେ।
ଯାଉଛି।
153 ହେଇଯାଇଛି ପୁଣି।
ଏତିକି ନାଇଁ, ତୁ ଖାଇଦେ।
ମତେ ମୁଁ ଏତେ କେକ୍ ଖାଇନି, ଭଲ ଲାଗେ।
ଭଲ ଅଛି ବା। ଏବେ ଆମେ ଆସିଛୁ ଖାଇବା ପାଇଁ ରେଷ୍ଟୁରାଣ୍ଟ, ଆମ ଗାଁ ହୋଟେଲ। ଆମ ଗାଁ ହୋଟେଲ। ଚାଲନ୍ତୁ ଦେଖିବା ଆମ ଗାଁ ହୋଟେଲରେ କ'ଣ କ'ଣ ସବୁ ମିଳୁଛି ଖାଇବା। ତାପରେ ଘରକୁ ଯିବା। ତାପରେ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛି। ଆସନ୍ତୁ। ଏ କ'ଣ ଗପୁଛ? ଆସୁନ, ଆସ ମ, ଆସ। ଆଜି ଜଣଙ୍କର ବାର୍ଥଡେ, କିନ୍ତୁ ସମସ୍ତେ ନୂଆ ପ୍ରାୟ ପିନ୍ଧୁଛ। ହଁ। ଓହୋ, ଏଇଠି ଚାଲ। ଆଉ କୋଉ ଭିତରେ, ପୁରା ଭିତରେ ଗାଁ ହୋଟେଲ, ଆମ ଗାଁ ହୋଟେଲ।
କୂଅରୁ ପାଣି କାଢୁଛୁ ତ?
ମାନେ କଢ଼ା ହଉଛି ନା ଏଇଟା ଏମିତିଆ ଖାଲି କୁହ? ଆମ ଗାଁ ହୋଟେଲ ଗୋଟେ କୂଅ। ବହୁତ ସୁନ୍ଦର ହେଇଛି ନା? ନନଭେଜ ଆଇଟମ୍ ହବନି?
ନନଭେଜ ହବ ତ।
କ'ଣ ହେଲା?
କ'ଣ ହେଲା? କ'ଣ ହେଲା?
ସେଠି ଏତେ କଦର୍ଯ୍ୟ ମାନେ ଜାଗା, ଆମେ ସିନା ସେ ହୋଟେଲ ଭିତରକୁ ପଶିଗଲୁ, କିନ୍ତୁ ଭାରି କଦର୍ଯ୍ୟ ଜାଗା। ଏବେ ଆଉ ଗୋଟେ ହୋଟେଲକୁ ଆସିଛୁ, ମାଆର ହାଣ୍ଡିଶାଳ ଯାଉଛୁ, ଦେଖିବା ସେଠି କେମିତି କ'ଣ ଅଛି। ଆମେ ଯାଇକି ତା ଭିତରକୁ ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏସବୁ ଖାଇବା ପାଇଁ ଅଛି, ଏଠି ସବୁ ଖାଇବା ପାଇଁ ଅଛି। ସେଠୁ ଆମେ ଫେରିକି ଆସିଲୁ। କେଡ଼େ ମନରେ ଯାଇଥିଲୁ, ପାମ୍ପଡ଼ଟି ଖାଇଲୁ, ସାଲାଡ଼ ପ୍ୟାକ୍ କଲୁ, କିନ୍ତୁ ଆଉ କିଛି ମିଳିଲାନି। କିଛି ମନା କଲା, ସବୁ ମନା କଲା, କିଛି ନାହିଁ। ତାହେଲେ ବସିଥାନ୍ତୁ କ'ଣ ପାଇଁ? ସେଥିପାଇଁ ଆମେ ଯାଉଛୁ ଅର୍ଡ଼ର ଦେବୁ, ଖାଇବୁ। ପୁଣି ସେ ହୋଟେଲରୁ ଆମେ ଫେରିକି ଆସିଲୁ, କାହିଁକିନା ସେଠି ଏତେ କଦର୍ଯ୍ୟ ଭାଷାରେ ସେଠି ସବୁ ଗାଳି କରୁଥିଲେ। ଆମେ ବସିଥିଲୁ, ସେଇ ହୋଟେଲ ଭଲ ଥିଲା, କିନ୍ତୁ କ'ଣ କରିବା, ଫେରିକି ହିଁ ଆସିଲୁ।
ଚାଲ ଚାଲ, ଏଇଟା ଚିହ୍ନା ପରିଚୟ ହୋଟେଲ, ମୁଁ ଯାଇଥିଲି ବୋଲି।
ଏବେ ଯାଉଛୁ ଆଉ ଗୋଟେ। ଏଇଠୁ କିନ୍ତୁ ମିଳିଯିବ, ପୁରା ଫାଇନାଲ ମିଳିଯିବ।
ଭାତ, ରୁଟି, ମସରୁମ, ପନିର, ଚିକେନ।
ଚିକେନ। ହଁ, ଚାଲ।
ସବୁ ଅଛି।
ହଉ, ଠିକ୍ ଅଛି, ଆମେ ଯାଉଛୁ ଆଗ ଚିକେନ ମଟନ ଟିକେ ଖାଇଦେବୁ, ତାପରେ ଯାଇକି ଯୋଉ କଥା। ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଫାଇନାଲି ଆମେ ଏବେ ଆସିକି ଏଠି ପହଞ୍ଚିଲୁ।
ବାରିପଦା ମଟନ।
ଭଲସେ ଖାଇବୁ ବାରିପଦା ମଟନ। ଆଉ ଚିହ୍ନା ବି ଥିଲା ୟାଙ୍କର ସାଙ୍ଗ।
ଖାଉ।
ତା ଖାଇବୁ। ୟାର କ'ଣ?
କ'ଣ ଖାଇବ ତମେ କୁହ।
ମୁଁ ନନଭେଜ ଖାଇବି।
ନନଭେଜ ଖାଇବ। କ'ଣ ତମର?
ଭେଜ୍ ଖାଇବ?
ଭେଜ୍।
ମୁଁ ନନଭେଜ୍ ଖାଇଦେବି, ମୁଁ ଆଉ ଖାଇପାରିବିନି।
ଆଉ ଦିଅ, ପନିରରେ କ'ଣ ଦେଇଦିଅ, ଭଲ ହବ।
ତମେ ଭେଜ୍ ଖାଇବ?
କ'ଣ ରୁଟି ହବ? ରୁଟି ହବ ନା ଫ୍ରାଏଡ୍ ରାଇସ୍ ହବ?
ରୁଟି ନା, ରୁଟି।
ତମେ ଭେଜ୍ ଖାଇବ?
ଖାଇଦେବା ଭେଜ୍।
ହଁ, ତାହେଲେ ନାଇଁ, ରାଇସ୍ ଉପରେ କିଛି ହବନି?
ସବୁ ଭେଜ୍ କର। ହଁ, ରାଇସ୍ ହବନି।
ରାଇସ୍ ନୁହଁ, ଯୋଉ ଫ୍ରାଏଡ୍ ରାଇସ୍
ଫ୍ରାଏଡ୍ ରାଇସ୍। ନା, ଫ୍ରାଏଡ୍ ରାଇସ୍ ହବନି, ପ୍ଲେନ୍ ରାଇସ୍।
ପ୍ଲେନ୍ ରାଇସ୍ କିଏ ଖାଇବ?
ଝିଅ ଖାଇବନି କି?
ହଁ, ଅଳ୍ପ ଟିକେ ରାଇସ୍କୁ ଡାଲି ଟିକେ ଆଣ ଭାରି, ପାମ୍ପଡ଼ ଟିକେ।
ବାକି ପନିର ମସରୁମ୍ ଭଲ ହବ ଦୁଇଟା।
ବାକି ରୁଟି, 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 ରୁଟି।
ନନଭେଜ୍ ଦିଅନି କିଛି, ମନା କରିଦିଅ।
ଭେଜ୍ ବିରିୟାନୀ ଫିରିୟାନୀ କିଛି ହବନି ନା?
ଏତେ ଜିନିଷ ଖୋଜନି ଆଉ। ରାତି 10ଟାରେ ମତେ ସେ କହୁଛି, ଆରେ ପୂର୍ଣ୍ଣମୀର କ'ଣ ହେଇଛି, କ'ଣ ଖାଇବି? ମୁଁ ଭେଜ୍ ଦିବା।
ଘରେ ରୁଟି କେତେଟା ଦବ?
କଢ଼ାଇ ପନିର ହଁ ନା? ରୁଟି, ରୁଟି କଢ଼ାଇ ପନିର। ଖାଇକି ଟିକେ ଟିସୁରେ ଟିକେ ମୁହଁ ପୋଛିଲୁ, ଆସିଲୁ ଆଉ।
ମୁଁ ତ 10 ମିନିଟ୍ ତଳୁ ପୋଛି ସାରିଲିଣି।
ନା, ଟିକେ ଫଟୋଟା ଉଠେଇବୁନି? ଲୋକଟା କେଡ଼େ ସୁନ୍ଦର ଠିଆ ହେଇଛି, ଡାକୁଛି। ଲୋକଟା କେଡ଼େ ସୁନ୍ଦର ଠିଆ ହେଇକି ଡାକୁଛି, ଆଉ ଫଟୋଟା ଟିକେ ନ ଉଠିଲେ ତ ଖରାପ ଲାଗିବନି। ଖାଇବାଟା କିନ୍ତୁ ଭଲ ଥିଲା ଆଉ ପୁରା ଭଲସେ ଖାଇଲୁ, କିନ୍ତୁ ଚିକେନଟା ଖାଇଲିନି ବୋଲି ମନଟା ଟିକେ ଦୁଃଖ ହେଇଗଲା, ନହେଲେ ଆଉ କିଛି ନାହିଁ। ଆଉ ସବୁ ଠିକ୍ ଥିଲା। ଭଲସେ ଖାଇଲୁ, ଝିଅ ବି ଖାଇଲା। ହଁ।
10:30 ହେଇଛି, ପଳେଇଲେ ହୁଅନ୍ତା।
କୋଉଠି 10:30 ହେଇଛି? ଓ ହଉ, ଦେଖିବା କ'ଣ ହେଉଛି। ଘରକୁ ଚାଲ। ହଉ, ଆମେ ଚାଲିଲୁ ଘରକୁ। ତାପରେ ଟିକେ ବାଟରେ ଦେଖି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବୁ। ଭିଡ଼ିଓଟା ମୁଁ ଆଜି ଆଉ ଆପଣଙ୍କୁ ଦେଖେଇ ପାରିବିନି କ'ଣ କ'ଣ ସବୁ ଆଣିଛି ମାର୍କେଟରୁ, କାହିଁକି ନା ଆଜି ଆଉ ରାତି ବହୁତ ହେଲାଣି। ଆଉ ବ୍ଲଗ୍ ବି ବଡ଼ କରିବିନି, କାହିଁକିନା ଏମିତି ବି ବଡ଼ ହେଇଯିବ, ଦେଖିବାକୁ ଭଲ ଲାଗିବନି। ଆଉ ଘରକୁ ମୁଁ ଆଜି ବି ଯିବିନି, ମୋ ନଣନ୍ଦ ଘରେ ରହିଯିବି। କାଲି ଗଲେ ଘରକୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କ'ଣ ସବୁ ଆଣିଛି। ସେଥିପାଇଁ ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Okay, thank you, bye.